ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ଥଣ୍ଡା ଟିକେ ଏଥର କମ୍ ପକେଇଛି, କାହିଁକିନା ସକାଳେ ବହୁତ କୁହୁଡ଼ି ହେଉଛି, ତ ସେଥିପାଇଁ ଥଣ୍ଡା ବି ଟିକେ କମ୍ ରହୁଛି। ତ ମୁହଁରେ କିଛି ଲଗେଇନି, କାହିଁକି କହିଲେ ଆଜି ଟିକେ ଭିଡ଼ିଓ ସୁଟ୍ କରିବାର ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ମୁହଁରେ କିଛି ସକାଳ ପରେ ଲଗେଇବିନି। ଏମିତିରେ ତ ବ୍ରଣଟା ଛାଡ଼ି ଯାଇଥିଲା, ପୁଣି ଉଠିଥିଲା, ପୁଣି ଏବେ ବନ୍ଦ ହେଇଯାଇଛି। ତ ରେଗୁଲାର ଛେପ ଲଗଉଛି। ଦେଖାଯାଉ କ'ଣ ହେଉଛି। ବାହାଘରକୁ ଆଉ ଅଳ୍ପ ଦିନ ରହିଲା, କେଜାଣି କେମିତି ହବ, କ'ଣ କରାଯିବ। କନସିଲର ଲଗେଇକି ତାକୁ ହାଇଡ୍ କରିଦେବି, ଯେମିତି ଦେଖାଯିବନି। କିନ୍ତୁ ଏଇଟା ସତ କଥା, ଯେତେବେଳେ ବ୍ରଣ ବାହାରିଥାଏ ସେତେବେଳେ ମେକଅପ୍ ୟୁଜ୍ କରିବା କଥା ନୁହଁ, କାହିଁକିନା ସେଇଟା ଆହୁରି ଅଧିକା ହିଁ ବାହାରେ। ସେଥିପାଇଁ ବ୍ରଣ ସମୟରେ ମେକଅପ୍ ଲଗାଯାଏନି। ବଟ୍ କ'ଣ କରାଯିବ, ମ୍ୟାରେଜ୍ ଯେତେବେଳେ ଅଛି ତ ମେକଅପ୍ ନହେଲେ କ'ଣ ଭଲ ହବ, ସୁନ୍ଦର ଦେଖାଯିବ କି ନାହିଁ କୁହନ୍ତୁ? ତ ସେଥିପାଇଁ ମୁଁ କ'ଣ କରିବି ଭାବିଛି, କନସିଲର ଲଗେଇକି ତାକୁ ହାଇଡ୍ କରିଦେବି, କଲର୍ କରେକ୍ଟର କରିକି, ଦେନ୍ କନସିଲର ଲଗେଇ, ତାପରେ ଫାଉଣ୍ଡେସନ ଲଗେଇ, ତାପରେ ତାକୁ କଭର କରିଦେବି। ଆଉ ହେଉଛି ତାପରେ ଦେଖାଯାଉ, ବାହାଘରଟା କଟିଯାଉ, ତାପରେ ଚଳେଇଦେବା, ଆଡ଼ଜଷ୍ଟ କରିଦେବା କେମିତି କ'ଣ ହେଉଛି। ତ ସକାଳୁ ସକାଳୁ ବାବୁର ଖାଇବା ସହିତ ଆମର ଏଠି ଚାଲିଛି ଛଣାଛଣି, ଆରମ୍ଭ କରିବି ଏବେ। ସକାଳେ ଥଣ୍ଡା ପାଗରେ ଟିକେ ପକୁଡ଼ି ପକୁଡ଼ି ହେଇଗଲେ ଟିକେ ମଜା ଅଲଗା ପ୍ରକାର। ତ କୋବି ଆଉ ଫୁଲକୋବି, ମାନେ ଫୁଲକୋବି ଆଉ ଆଳୁକୁ କାଟିକି ଚୁନ ଚୁନ କରିକି ତାକୁ ଏବେ ଫ୍ରାଏ କରିବି ଗରମା ଗରମ। ତା ଭିତରେ 2 ଦିନ 3 ଦିନ ହେଇଯିବ ମୁଁ ଆପଣମାନଙ୍କ ପାଖରେ କୌଣସି ବ୍ଲଗ୍ ସେୟାର କରିପାରୁନି, କାହିଁକିନା ଏପଟେ ଘର କାମ, ସେପଟରେ ହେଉଛି କାହ୍ନାର କାମ, ତାପରେ ସେପଟରେ ହେଉଛି ଡ୍ରେସ୍ ଯେଉଁ ଅର୍ଡ଼ର ଆସିଛି ସେମାନଙ୍କୁ କରିକି ପଠେଇଲା ବେଳକୁ। ଆଉ ମୁଁ ତ ଭାବିଥିଲି କି ଏତେ ଆସିବନି, ବଟ୍ ବାପରେ ବାପ, ଏ ତ ଯୋଉ ଲଗାତାର ଲାଗିଛନ୍ତି ଲାଗିଛନ୍ତି, ମାନେ ଅର୍ଡ଼ର ଉପରେ ଅର୍ଡ଼ର। ଆଉ ହେଉଛି ଚେଷ୍ଟା କରୁଛି ହାତରେ ବୁଣିକି ଦେବା, ଏତେ ଇଜି ନୁହଁ, ବହୁତ ସମୟ ଲାଗେ। ଛୋଟ ଛୋଟ ଜିନିଷକୁ ମାନେ ବନେଇବା, ବଡ଼ଟା ଯେମିତି ଆପଣମାନଙ୍କର ସିଲେଇ ମେସିନ୍ରେ କ'ଣ କି ଧଡ଼ ଧଡ଼ କାଟିଦେଲ, ସିଲେଇ କରିଦେଲ, ସେ ଗୋଟେ ରକମ। କିନ୍ତୁ ଉଲ୍ରେ ଯେଉଁ ବୁଣିବା ସେଇଟା ବହୁତ କଷ୍ଟ, ଯିଏ ବନେଇ ସେ ଜାଣେ ସତ କଥା। ତ ଯେହେତୁ ମୁଁ କହିସାରିଛି ଆଉ କଥା ଦେଇସାରିଛି, ତ ମୁଁ ସେଥିପାଇଁ ଆଉ କ'ଣ କରିବି, ତ ସେଥିପାଇଁ ତାଙ୍କୁ ତ ବନେଇକି ଦେବାକୁ ପଡ଼ିବ। ତାପରେ ତ ଗୋଟେ ଦୁଇଟା ମୁଁ ଏବେ କ୍ୟାନସଲ୍ କରିଦେଇଛି, କାହିଁକି ନା ଆଗକୁ ଅଛି ମ୍ୟାରେଜ୍। ଆଉ ଆପଣମାନେ ଜାଣିଥିବେ ଆଜି ହେଇଗଲା 7 ତାରିଖ, ଆଉ 14 ତାରିଖ ଅଛି ମକର ସଂକ୍ରାନ୍ତି। ସମସ୍ତେ ମକର ସଂକ୍ରାନ୍ତିରେ ହିଁ ତାଙ୍କ କାହ୍ନାମାନଙ୍କୁ ପିନ୍ଧିବାକୁ ଚାହିଁବେ। ତ ସେଥିପାଇଁ ମୁଁ ଏବେ ସଂକ୍ରାନ୍ତି ବେଳକୁ ପହଞ୍ଚିବା ବହୁତ କଷ୍ଟକର। ସେଥିପାଇଁ ମୁଁ ଟିକେ ଆଉ ହେଉଛି ଟିକେ ମନା କରିଦେଉଛି, କାହିଁକି ନା ମୁଁ ହଁ ହାଁ କହିଦେବି, ଆପଣମାନଙ୍କ ପାଖରେ ପହଞ୍ଚି ପାରୁନଥିବ, ଆପଣମାନେ ମନ କଷ୍ଟ କରିବେ। ତାପରେ ମୋ କାହ୍ନାରେ ବି ତ ବନେଇବାର ଅଛି ନା, ତ ସେଥିପାଇଁ ମୁଁ ଟିକେ କ୍ୟାନସେଲ୍ କରିଦେଇଛି। ତ ତାପରେ ଦେଖାଯାଉ, ତାପରେ ଯଦି ହବ ତ କ'ଣ ଆସୁଛି ଫେବୃଆରୀ ହେଉଛି ଜାଗରର, ସେତେବେଳେ ନହେଲେ ବି ମୁଁ ବନେଇକି ଦେବା ପାଇଁ ଟ୍ରାଏ କରିବି। ଓକେ, ତ ଚାଲନ୍ତୁ ଏବେ ଫଟାଫଟ ମୁଁ ପକୋଡ଼ି ଟିକେ ଛାଣିଦିଏ, ଗରମା ଗରମ କାହ୍ନା ପାଖରେ ଦେଇଦେବି, ଦେନ୍ ଆମେ ବି ଖାଇନେବା। ତାପରେ ପୁଣି ଆରମ୍ଭ ହେଇଯିବ ଲଞ୍ଚ। ଲଞ୍ଚ ପରେ ମାନେ ଡ୍ରେସ୍ ଆଉ ଦୁଇଟା ଅଛି, କାଲି ମୋତେ ପୋଷ୍ଟାଲ କରିବାକୁ ହବ, ତ ତାକୁ କରିବି। ଦେନ୍ ରିଲ୍ସ ବନେଇବାର ଅଛି, ବହୁତ ଦିନ ହେଲାଣି ରିଲ୍ସ ବନେଇନି, ଆଜି ଯାହା ବି ହେଲେ ଚେଷ୍ଟା କରିକି ବନେଇବି। ଚାଲନ୍ତୁ। ତ ଇଏ ଆମର ସୋନା ପାଇଁ ଚାଲିଛି ଖିଚିଡ଼ି, ବାବୁମାନେ ଖାଇବେ ଖିଚିଡ଼ି, ଆଉ ତା ସହିତ ଇଏ କୋବି ପକୋଡ଼ା। ତାଙ୍କ ପାଇଁ ମୁଁ ଆଗେ ପ୍ରଥମେ ବନେଇଦେଲି, କାହିଁକିନା ୟା ପରେ ଆମର ପକେଇକି ଲଙ୍କା ଟିକେ ପକେଇବି, କାହିଁକିନା ଟିକେ ରାଗ ରାଗ ନହେଲେ ଭଲ ଲାଗେନି ଖାଇବାକୁ। ଆଉ ତାଙ୍କ ଖାଇବାରେ ଜମାରୁ ଲଙ୍କା ପଡ଼େନି, ତ ସେଥିପାଇଁ ମୁଁ ତାଙ୍କ ପାଇଁ 4 ପିସ୍ ଆଗେ କରିଦେଲି ହେଉଛି ସେମିତି, ତାପରେ ଯାଇକି କରିବି। ତ ଆଜି ତାଙ୍କର ଲଞ୍ଚରେ ଅଛି ଖିଚିଡ଼ି, କୋବି ପକୋଡ଼ା, ଦେନ୍ ଆମର ହବ। ଜୋରଦାର ଉପରେ ଲାଗିଯାଇଛି, ଯେତେ ଶୀଘ୍ର ଫଟାଫଟ ରୋଷେଇ ସାରିବି, ଘର କାମ ସାରିବି, ମୁକ୍ତି ହେବି, ତାପରେ ଯାଇକି ମୁଁ ରିଲ୍ସ ବନେଇବି। ତ ସେଥିପାଇଁ ମୁଁ ପୁରା ଲାଗି ପଡ଼ିଛି, ନୋ ଟାଇମ୍ ଦେଇକି। ଅଲମୋଷ୍ଟ ସରିବା ଉପରେ, ଆଉ ଅନ୍ୟ ଭଜା ବି ଭାଜି ସାରିଛି, ବାସ୍ ହାଲକା ଫୁଲକା କରିଦେଇକି ଫଟାଫଟ କାମ ସାରିଦେବା, ତାପରେ ଆମେ ରେଡ଼ି ହେବା। ତ ଆଜି ଭାବିଛି କି ମୋର ଯେଉଁ ନୂଆ ଷ୍ଟ୍ରେଟନର ଆଣିଥିଲି ସେଟାକୁ ମୁଁ ଆପଣଙ୍କ ପାଖରେ ଜମାରୁ ଦେଖେଇ ନାହିଁ। ତ କାମ ତ ବହୁତ ବଢ଼ିଆ ଭାବରେ କରୁଛି, ବଟ୍ ମୁଁ ବେଶୀ କିଛି ୟୁଜ୍ କରିପାରିନି, କାହିଁକିନା ଆସିବା ପାଖରୁ ସେମିତି ରହିଛି। କେବଳ ଥରେ ମୁଁ ଟ୍ରାଏ ତ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଉଛି। ଆଉ ଯେତେବେଳେ ଡିସକାଉଣ୍ଟ ପଡ଼ିଥିଲା ସେତେବେଳେ ମୋତେ ଲାଗିଲା କି ସେଟା କମ୍ ପ୍ରାଇସ୍, ବଟ୍ ଏବେ ଦେଖିଲା ବେଳକୁ ଆହୁରି 100-150 ଟଙ୍କା କମିଯାଇଛି। ସତରେ ମୋତେ ଲାଗୁଛି କି ଡିସକାଉଣ୍ଟରେ କେବେ ବି ଜିନିଷ କିଣିବା କଥା ନାହିଁ ନୁହଁ, କାହିଁକି ନା ସେମାନେ ଡିସକାଉଣ୍ଟ କହିକି ହିଁ ଅଧିକା ଭିଡ଼େଇ ନିଅନ୍ତି, ମୋତେ କାହିଁକି ଲାଗୁଛି। ଯାହା ବି ହଉ, ମୋତେ 100-150 ଟଙ୍କା ତ ଅଧିକା ପଡ଼ିଲା, ବଟ୍ କାମ ବହୁତ ବଢ଼ିଆ ଭାବରେ ହେଉଛି। ତ ଏବେ ରେଗୁଲାର ୟୁଜ୍ କଲା ପରେ ଜଣାପଡ଼ିବ। ତ ସେଥିପାଇଁ ମୁଁ କହିଲି ଆପଣମାନଙ୍କ ପାଖରେ ବି ଟିକେ ଦେଖେଇଦେବି ରିଭ୍ୟୁ କେମିତି ହେଇଛି। ଯଦି ଆପଣମାନେ ନିଅନ୍ତି ତ ମନେ ରଖି ଡିସକାଉଣ୍ଟରେ କେବେ ଆଣିବେନି। ଡିସକାଉଣ୍ଟରେ ମୋତେ ଲାଗୁଛି ଡିସକାଉଣ୍ଟରେ ଅଧିକା ନେଇ ନେଉଛନ୍ତି, 100-150 ଟଙ୍କା ଅଧିକା। କହିବେ 100-150 ଟଙ୍କା ପାଇଁ ଅଧିକା ବୋଲି କୁହାଯାଉଛି, କିନ୍ତୁ ସେଇ 100-150 ଟଙ୍କାରେ ବହୁତ କିଛି ଜିନିଷ ହେଇଯାଏ।
ବୁଝିଲେ? ତ ଚାଲନ୍ତୁ, ତ ମୁଁ ହେଇଗଲି ରେଡ଼ି। ବାସ୍ ଖାଲି ଦେଖେଇବି, ଚୁଟିକୁ ଷ୍ଟ୍ରେଟ୍ କରିବି ନହେଲେ କ୍ରିମ୍ପ କରିବି, ତା ବିଷୟରେ କିଛି ଆଇଡ଼ିଆ କରିନି। ଆଉ ରହିଲା ଲିପଷ୍ଟିକ୍। ଲିପଷ୍ଟିକ୍ ଲଗେଇନି ବୋଲି ଭଲ ଦେଖାଯାଉନି। ଚାଲ ଟିକେ ଲିପଷ୍ଟିକ୍ ଲଗେଇବା। ଲିପଷ୍ଟିକ୍ ମୋର ବହୁତ ପ୍ରିୟ ହେଇଯାଇଛି। ଇଏ ହେଉଛି ବ୍ୟାକ୍ କ୍ୟାମେରା। ଓକେ, ଚଲୋ। ତ ଏବେ ଠିକ୍ ଠାକ୍ ଲାଗିଲା। ତ ମୁଁ ତ ଥରେ ଷ୍ଟ୍ରେଟ୍ କରିଥିଲି, ଆଉ ଧୋଇ ନାହିଁ ଚୁଟି, ତ ସେତେ ପର୍ଯ୍ୟନ୍ତ ବି ହାଲକା ଫୁଲକା ଅଛି। ନହେଲେ ମୋର ବହୁତ କଲି ହେଇଯାଇଥିଲା, ଯେଉଁଟାକି ଆପଣମାନେ ଦେଖିଥିବେ ମୋ ଚୁଟିର ଅବସ୍ଥା କ'ଣ ହେଇଥିଲା। ତ ଏବେ ଚାଲନ୍ତୁ ଷ୍ଟ୍ରେଟନରଟାକୁ ଆମେ ଦେଖିବା। ତ ମୁଁ ମଗେଇଥିଲି ଭେଗାର 3 in 1 hair styler। ତ ମୁଁ ତ ୟୁଜ୍ କରିଥିଲି, ମୋତେ ତ ଭଲ ଲାଗିଲା। ଏହାର ତିନିଟା ଇଏ ଅଛି। ତ ଏଥିରେ ଅଛି ୱାରେଣ୍ଟି କାର୍ଡ଼। ଏଇଟା ହେଉଛି ତାର ୱାରେଣ୍ଟି କାର୍ଡ଼ ରହିଛି, 2 ବର୍ଷ ଦେଇଛି ୱାରେଣ୍ଟି। ଦେଖାଯାଉ, ତାର ପୁରା ଡିଟେଲ୍ସ ଦେଇଛି, କେମିତି କ'ଣ ୟୁଜ୍ କରାଯିବ, କ'ଣ କରାଯିବ। ଠିକ୍ ଅଛି। ଆଉ ଇଏ ହେଉଛି ଷ୍ଟ୍ରେଟନର। ୟାର ଲୁକ୍ଟା ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ବହୁତ ବ୍ଲାକ୍ ଆଉ ଗୋଲ୍ଡେନର ଯେଉଁ ଲୁକ୍ଟା ନା, ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ଆଉ ୟାର ଯେଉଁ ଦେଇଛି ନା, ତାର ବହୁତ ବଡ଼ ଦେଇଛି, ମାନେ ଟେନସନ୍ ହିଁ ନାହିଁ। ତା ସହିତ ଏଇଟା ବି ରୋଟେଟ୍ ବାଲା ଦେଇଛି, ବହୁତ ବଢ଼ିଆ। ତ ଏଟାରେ ତିନିଟା ଷ୍ଟାଇଲ୍ କରିହେବ। ଗୋଟେ ହେଉଛି କର୍ଲ କରିପାରିବେ, ଗୋଟେ କ୍ରିମ୍ପ କରିପାରିବେ, କ୍ରିମ୍ପର ଦେଖନ୍ତୁ, ଆଉ ଗୋଟେ ସୁଇଚ୍ରେ ସବୁ, ଆଉ ଗୋଟେ ଷ୍ଟ୍ରେଟ୍ କରିପାରିବେ। ତ ଏବେ ତ ଫିଲହାଲ ମୁଁ କରିବି ଷ୍ଟ୍ରେଟ୍, ତ ସେଥିପାଇଁ ପ୍ଲଗ୍ରେ ଦେଇଦେବା। ଆଉ ଇଏ ଅନ୍ ଅଫ୍ ବି କରିହେବ। ଇଏ ଅଫ୍, ମୁଁ ଅନ୍ କରିକି ରଖିଦେଇଥିଲି ସେମିତିକା। ତ ଇଏ ରେଡ଼୍ କଲର୍ ଜଳୁଛି। ତ ଚାଲନ୍ତୁ ତାକୁ ଏବେ ଗରମ କରିବା। ତା ଭିତରେ ଆମେ ଟିକେ ସିରମ୍ ଲଗେଇଦେବା। ସିରମ୍, ସିରମ୍, ସିରମ୍। ହଁ, ଆକ୍ଚୁଆଲି ଆଜି ମୋର ଅଛି ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଥିରେ ଦୁଇଟା ପ୍ରଡ଼କ୍ଟ ଦେଖେଇ ହେବନି। ଏଥିରେ ଗୋଟେ ବହୁତ ସୁନ୍ଦର ପ୍ରଡ଼କ୍ଟ ଅଛି, କିନ୍ତୁ ସେଇଟା ଏବେ ମୁଁ ଦେଖେଇବିନି, କାହିଁକି ନା ଆଜି ଏଟାର ଅଛି ନା, ଏଇଟା ମୁଁ ଦେଖି ସାରିଲା ପରେ ଯାଇକି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ତ ପ୍ରମୋସନଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖିପାରିବେ। ଏବେ ମୁଁ ରେଡ଼ି ହେଇଯାଏ, କାହିଁକିନା ମୁଁ ଯଦି ପୁରାଟା ଦେଖିବି ତାହେଲେ ବହୁତ ସମୟ ଲାଗିଯିବ ଆଉ ମୁଁ ରିଲ୍ସ ବନେଇ ପାରିବିନି, କାହିଁକିନା ମୋତେ ରିଲ୍ସ ଖତମ କରିବାର ଅଛି, ଦେନ୍ ଯେଉଁ ଅର୍ଡ଼ର ଆସିଛି ତାକୁ ବି କମ୍ପ୍ଲିଟ୍ କରିବାର ଅଛି। ତ ଚୁଟିଟା ଦେଖି ହେଉନି ସାଇ। ଯାହା ମୋ ଚୁଟି ଟିକେ ଗ୍ରୋଥ୍ କରୁଛି, କିନ୍ତୁ କର୍ଲ ଏତେ ହେଇଯାଇଥିଲା ବୋଲି କିଛି ଜଣାପଡ଼ୁନଥିଲା କି ମୋ ଚୁଟି ମାନେ ବଢ଼ିଛି ବୋଲି। ତ ସେଥିପାଇଁ ପ୍ରଥମେ ଏଇଟାର, ତ ଚାଲନ୍ତୁ, ଏବେ ମୋର ତ ହେଇଗଲାଣି ଟିକେ। ତ ଏବେ ଆମେ ଷ୍ଟ୍ରେଟ୍ କରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ତ ଏତିକି ଯେଉଁ ଦେଖୁଛ, ଏଇଟା ମୁଁ କର୍ଲ କରିଥିଲି, ତ ସେବେଠୁ ସେମିତି ରହିଛି, ଢେର ଦିନ ହେଇଗଲାଣି। ବଢ଼ିଆ କାମ କରୁଛି। ମୋତେ ତ ମାନେ ଡାଉଟ୍ ଥିଲା କି କ'ଣ ହେବ କ'ଣ ନାହିଁ, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ତ ଦେଖିବ କେତେ ମୁଡ଼ି ମୁଡ଼ି ମୋର ରହିଛି, ମାନେ ଏଇଟା ମୁଁ କରିଥିଲି, କର୍ଲ କରିଥିଲି। ତ ଆଉ ଟିକେ ଗରମ ହେବ, ଥଣ୍ଡା ଅଛି, ଟିକେ ହିଟ୍ ହରିବା ପାଇଁ ନା 5-10 ମିନିଟ୍ ଛାଡ଼ିଦେବା କଥା।
ତ ମୋତେ ନା ଚୁଟି କୁଣ୍ଡେଇକି ଷ୍ଟ୍ରେଟ୍ କରିବା ପାଇଁ ଟାଇମ୍ ହେବନି, ସେଥିପାଇଁ ମୁଁ ସେମିତି ଧରି ଧରିକା ଆଣିକି କରିଦେଉଛି। କିନ୍ତୁ ଚୁଟିଟାକୁ ଆପଣମାନେ କୁଣ୍ଡେଇବେ, ତାପରେ ଯାଇକି ଷ୍ଟ୍ରେଟ୍ କରିବେ। ଦେଖିପାରୁଥିବେ ଷ୍ଟ୍ରେଟ୍ଟା ଆକ୍ଚୁଆଲି ଏଇଟା ନ୍ୟାଚୁରାଲ୍ ଷ୍ଟ୍ରେଟ୍ ଦିଏ, ସେମିତି ନୁହେଁ କି ପୁରା ଆପଣ କେରାଟିନ୍ ଭଳିଆ ଦେଖେଇବ, ସେମିତି ନାହିଁ। ଏଇଟା ନ୍ୟାଚୁରାଲ୍ ଷ୍ଟ୍ରେଟ୍ ଦେବ, ଯେଉଁଟାକି ମୋତେ ଭଲ ଲାଗେ ନ୍ୟାଚୁରାଲ୍ ଷ୍ଟ୍ରେଟ୍। ଏଇଟା ଆକ୍ଚୁଆଲି ଏତେ ସ୍ପିଡ଼ କରିନଥିଲା। ଏତେ ଜଲ୍ଦି ଅଛି ଯେ ଟିକେ ପାନିଆ ଆଣିକି କୁଣ୍ଡେଇ ପାରୁନି, କାହିଁକିନା ପାନିଆ ହେଲେ ଯାଇକି ଚୁଟିଟା ଷ୍ଟ୍ରେଟ୍ ରହିବ ଆଉ ପ୍ରେସ୍ କରିବାକୁ ସୁବିଧା ହେବ। କାହିଁକିନା ମୋତେ ଆଜି ଚୁଡ଼ିର ଷ୍ଟ୍ରେଟ୍ ପ୍ରମୋସନ୍ କରିବାର ଅଛି, ତ ସେଥିପାଇଁ ମୁଁ ଟିକେ ବହୁତ ଜଲ୍ଦି ଅଛି। ତା ସହିତ ଘରର କାମ ବି ଅଛି, ତ ସେଥିପାଇଁ ମୁଁ ଟିକେ ବେଶୀ ସମୟ ଦେଇପାରୁନାହିଁ। ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଏବେ ନା ଭଲସେ ଷ୍ଟ୍ରେଟ୍ କରିନିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦିରେ ମୁଁ କରିଦେଇଛି ଷ୍ଟ୍ରେଟ୍। ଅବଶ୍ୟ ବେଶୀ ହାର୍ଡ଼ ଦେଇନାହିଁ, କାହିଁକିନା ଟିକେ ଟିକେ ଅଛି, ତ ମୁଁ ସେଥିପାଇଁ କହିଲି ନାଇଁ, ବେଶୀ ଦେବାନି। ତ ଇଏ ହେଉଛି ମୋର ଷ୍ଟ୍ରେଟ୍ ଆଉ କ୍ରିମ୍ପର୍ ଆଉ ରହିଲା କର୍ଲ, ବହୁତ ସୁନ୍ଦର ବଢ଼ିଆ ହୁଏ। ବଟ୍ ମୁଁ ସେଇଟା ଆଉ କେଉଁଦିନ ଆପଣମାନଙ୍କୁ ଦେଖିବି। ଏବେ ଫିଲହାଲ ମୁଁ ଚାଲିଲି ରିଲ୍ସ ସୁଟ୍ କରିବି, କାହିଁକିନା ମୋର ପ୍ରମୋସନ୍ ବି ଅଛି, ତା ସହିତ କିଛି ଭଜନ ବି ଅଛି। ତ ତା ପାଇଁ ଟିକେ ଇୟରିଂ ପିନ୍ଧିବା। ଓକେ, ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି ଆଜିର ଇଏ ଲୁକ୍। ବହୁତ ଦିନ ପରେ ମୁଁ ରିଲ୍ସ ବନେଇବି, ଟାଇମ୍ କାଢ଼ିକି ବନଉଛି। ତା ପାଇଁ ବହୁତ ଜଲ୍ଦି ଜଲ୍ଦି କାମ ସାରିଥିଲି। ଆଉ ଗ୍ରୀନ୍ ଆଉ ଇଏର କି ମ୍ୟାଚିଂ ହାର ଟିକେ ପିନ୍ଧି ପକାଅ। ଆରେ, ଏଇଟା କ'ଣ? ତୁମର ଗୋଟେ ନଥ ପଶି ଯାଇଛି ନା? ଚାଲ। ତ ଇଏ ହେଇଗଲା ଆଜିର ଇଏ ଲୁକ୍। ଚାଲନ୍ତୁ ଚାଲନ୍ତୁ, ମୁଁ ଏବେ ସୁଟ୍ ଆରମ୍ଭ କଲି। ଆପଣମାନେ ରିଲ୍ସ ଯାଇକି ମୋର ପ୍ରମୋସନ୍ ପ୍ରଡ଼କ୍ଟ ସବୁକିଛି ଦେଖିପାରିବେ। ଚାଲେ, ଆରେ ଚୁଡ଼ି।
ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ତ ସକାଳୁ ସକାଳୁ ମୁଁ ପୁରା ଜୋରଦାର ପୁରା କାମରେ ଲାଗିଥିଲି, ଯେଉଁଟାକି ପାର୍ସଲ ଆଜି ସବୁ ପଠେଇବାର ଅଛି। ଦୁଇଟା ଭଉଣୀଙ୍କର ପାର୍ସଲ ପଠେଇବାର ଅଛି। ବାକି ଆଉ ଭଉଣୀମାନଙ୍କର ମୁଁ ରିସିଭ୍ କରୁନାହିଁ, କାହିଁକି ନା ଆଗକୁ ଅଛି ବାହାଘର। ତେଣୁ ମୁଁ ପୁଣି ମୋ କାହ୍ନାରେ ବି ତ ବନେଇବି ନା, ତାଙ୍କର ହେଉଛି ରହୁଛି ଆମର ମକର ସଂକ୍ରାନ୍ତି ପାଇଁ। ତ ସେଥିପାଇଁ ମୁଁ ବହୁତ ଜଣଙ୍କର କ୍ୟାନସଲ୍ କରିଦେଇଛି। ଆଉ ଗୁରୁ ହୁଏତ ଯଦି କରିଥିଲେ ସାୟଦ ମୁଁ କରିକି ଦେଇପାରିଥାନ୍ତି, କାହିଁକିନା ମ୍ୟାରେଜ୍ ଗୋଟେ ଅଛି, ତେଣୁ ମୁଁ ଜମାରୁ ଟାଇମ୍ ଦେଇପାରିବିନି। ତ ଆପଣମାନଙ୍କୁ ହଁ ହଁ କହିକି ନେଇନେବି ଆଉ ବନେଇବା ମୋ ପାଇଁ ମୁସ୍କିଲ ହେଇଯିବ। ସୋ ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଇଛି। ବାକି ଆଜି ଢେର ସାରା ଡ୍ରେସ୍ ହେଇଛି, ମାତ୍ର ଆଉ ଗୋଟେ ଡ୍ରେସ୍ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେଉଁ କେଉଁ ଭଉଣୀର ଆଜି ଯିବ ଆଉ କ'ଣ କ'ଣ ଆଉ ହେଉଛି କେଉଁ କେଉଁ କଲର୍ କ'ଣ ସବୁ ଯେମିତି ବନେଇଛି, ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖିବା। ଆଉ ତ ଏବେ ଫିଲହାଲ ମୁଁ ତ ବନଉଥିଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଟିକେ ଉଠିଲି, କାହିଁକିନା ଆକୁ ବନେଇବା ପାଇଁ ବହୁତ କଷ୍ଟ। ଏଟା ନୁହେଁ କି ଏଇଟା ବହୁତ ଇଜି। ଆପଣ ହାତରେ ବୁଣିବା ଆଉ ଏ କାନ୍ଧ ଆଉ ଏ ଅଣ୍ଟା ବହୁତ ପେନ୍ କରେ, ସମୟ ବି ଲାଗେ। ତ ମୋତେ ବି ଟିକେ ଭଲ ଲାଗିଲାନି, ତ ମୁଁ ଉଠିଲି। ଏବେ ଯିବି ଟିକେ ଚାହା କରିକି ପିଇବି। ସକାଳୁ ସକାଳୁ ଗାଧୁଆ ପାଧୁଆ ତ ଏପର୍ଯ୍ୟନ୍ତ ଆଉ ହେଇନାହିଁ, ତ ଏବେ ସବୁ କିଛି ସାରିମି, କାହିଁକିନା ଘର କାମ ବି ତ ସାରିବାକୁ ପଡ଼ିବ। ଯଦି ମୁଁ ଏଠି ଲାଗିଯିବି, ତାହେଲେ ବହୁତ ଲେଟ୍ ହେଇଯିବ। ଥଣ୍ଡା ଧୀରେ ଧୀରେ କମିଲାଣି। ଆଉ କାଲି ମୁଁ ମେକଅପ୍ ଅଧେ ଚଢ଼ିଛି ଆଉ ଅଧେ ଚଢ଼େଇନି, କାହିଁକିନା ମୁଁ କାଲି ଗୋଟେ ଭଉଣୀର ଏମର୍ଜେନ୍ସିର ଗୋଟେ ଅର୍ଡ଼ର ଆସିଲା, କହିଲା କି ଦିଦି, ମୋତେ ଯାହା ବି ହଉ ଦିଅନ୍ତୁ, ମୁଁ ସଂକ୍ରାନ୍ତି ବେଳକୁ ଯେମିତି ମୋର ପହଞ୍ଚିଯିବ। ତ ମୁଁ କହିଲି ହଉ ଠିକ୍ ଅଛି। ତାଙ୍କର ବି ବେଶୀ ନଥିଲା, ମାତ୍ର 2 ପିସ୍ ଥିଲା। ତ ତେଣୁ ମୁଁ କହିଲି ଓକେ, ବନେଇଦେବା। ତ ମୁଁ କାଲି ପୁରା ନାଗି ପଡ଼ିଥିଲି ଆଉ ଜମାରୁ ଟାଇମ୍ ହେଲାନି। ତାପରେ ଆଗରୁ ଏତେ ଭିଡ଼ିଓ କରୁଥିଲି, ଟାୟାର୍ଡ଼ ହେଉନଥିଲି, ବଟ୍ ଏବେ ଟିକେ ଭିଡ଼ିଓ ବନେଇଲା ବେଳକୁ ଟାୟାର୍ଡ଼ ଲାଗୁଛି। ଆଉ ତ ସେଥିପାଇଁ ମୁଁ ରେଷ୍ଟ ନେଇନେଲି। ତ ଆଉ ବାକି ଯେତିକି ଅଛି ଆଜି ସାରିବି, ପ୍ୟାକିଂ କରିବି, ତାପରେ ପୋଷ୍ଟାଲ ପଠେଇଦେବା। ତ ଚାଲନ୍ତୁ, ବହୁତ ଦିନ ପରେ ମୁଁ ଆପଣଙ୍କ ପାଖରେ ବ୍ଲଗ୍ ସେୟାର କରୁଛି। ହଁ, ଦଉଛି। ତ ଚାଲନ୍ତୁ, ଏବେ ସକାଳୁ ସକାଳୁ ସମସ୍ତଙ୍କୁ ବହୁତ ଜୋରସେ ଭୋକ, ତେଣୁ ଡକରା ଚାଲିଛି, ଏଟା ଦିଅ, ସେଟା ଦିଅ, ସେଟା ଦିଅ। ଚାଲନ୍ତୁ।